ବର୍ତ୍ତମାନ ନୂଆ ଯୋଜନା ଘୋଷଣା ହେବାର ବହୁତ ଟିକେ କମ ସମ୍ଭାବନା ଅଛି, ଯେହେତୁ ଦିଲ୍ଲୀ ନିର୍ବାଚନ ଅଛି। ନୂଆ ଯୋଜନା କମ ସମ୍ଭାବନା ଅଛି। ଯୋଉ ଏକ୍ଜିଷ୍ଟିଂ ଯୋଜନା ଗୁଡାକ ଅଛି, ତାକୁ ସମ୍ପ୍ରସାରିତ କରିପାରନ୍ତି। ଯେ ମଧ୍ୟବିତ୍ତ ପରିବାର ମାନେ ଯୋଉଟା ଚାହୁଁଛନ୍ତି, ସମସ୍ତେ ଯୋଉଟା ଅନେଇକି ରହିଛନ୍ତି, ଯୋଉଟା ଆମେ କହିଲେ ଇନଫ୍ଲେସନାରୀ ପ୍ରେସର ରହିଛି ବର୍ତ୍ତମାନ ମଧ୍ୟବିତ୍ତ ମାନଙ୍କ ଉପରେ, ଅର୍ଥାତ୍ ମୁଦ୍ରାସ୍ଫୀତିର ଚାପ। ଆପଣ 100 ଟଙ୍କା ନେଇକି ଯାଉଥିଲେ ବଜାରକୁ, ଯେତିକି ଜିନିଷ କିଣୁଥିଲେ ବର୍ଷକ ତଳେ, ବର୍ତ୍ତମାନ ତାର ଅଧା ଜିନିଷ କିଣୁଛନ୍ତି କିନ୍ତୁ ତାଠାରୁ କମ ଜିନିଷ କିଣୁଛନ୍ତି। ଆର ମୁଖ୍ୟ କାରଣ ହେଲା ଯେ ମୁଦ୍ରାସ୍ଫୀତି। ଆପଣ ଯୋଉ ଜିନିଷ ଟଙ୍କାଟା କିଣୁଥିଲେ, 1.5 ଟଙ୍କା ହେଇଯାଇଛି। ତ ଲକ୍ଷ୍ମୀ ଆସିବାକୁ ଯୋଉ ସୁଯୋଗ, ଲକ୍ଷ୍ମୀ ଅନ୍ତତଃ ଯିବେନି, ଏ କଥାଟା ସେ କହିବାକୁ ବୋଧେ ବହୁତ ଚାହୁଁଛନ୍ତି ଯାହା ଲାଗୁଛି। ଅର୍ଥାତ୍
କିଛି ହ୍ରାସ କରାଯିବ କି?
ଜିଏସଟି କଥା ଆଲୋଚନା କଲେ ଆଦେହରେ ଯିଏ ବଜେଟରେ ଜିଏସଟି କିଛି କରିପାରିବ ନାହିଁ। ଆପଣଙ୍କର ଜିଏସଟି କାଉନସିଲ ଅଲଗା। ତ ଜିଏସଟି କାଉନସିଲ ଦର ନିର୍ଦ୍ଧାରଣ କରେ କାହା ଉପରେ କେତେ ରହିବ। ଖାଲି ଏତିକି କହିପାରନ୍ତି, ବଜେଟରେ ଭାଷଣରେ ଜିଏସଟି ଛାଡ଼ ବହୁତ ଘୋଷଣା କରିପାରନ୍ତି। ଜିଏସଟି ରେଟ୍ରେ ଏପଟ ସେପଟ ସେମାନେ କହିପାରିବେନି। କିଛି ଜିନିଷକୁ ଜିଏସଟି ମୁକ୍ତ ସେମାନେ କରିପାରନ୍ତି। ବର୍ତ୍ତମାନ ନୂଆ ଯୋଜନା ଘୋଷଣା ହେବାର ବହୁତ ଟିକେ କମ ସମ୍ଭାବନା ଅଛି, ଯେହେତୁ ଦିଲ୍ଲୀ ନିର୍ବାଚନ ଅଛି। ନୂଆ ଯୋଜନା କମ ସମ୍ଭାବନା ଅଛି। ଯୋଉ ଏକ୍ଜିଷ୍ଟିଂ ଯୋଜନା ଗୁଡାକ ଅଛି, ତାକୁ ସମ୍ପ୍ରସାରିତ କରିପାରନ୍ତି। ନା, ସେମିତି କିଛି ବଡ଼ ଧରଣର ଆମେ ଆଲୋଚନା କଲେ ଯେ ବଡ଼ ଧରଣର ଗୋଟେ ପପୁଲିଷ୍ଟ ମେଜର ଘୋଷଣା କରିପାରିବେନି। ସେଇଟା ନିର୍ବାଚନ ଆଚରଣ ବିଧିର ଗୋଟେ ଉଲ୍ଲଂଘନ ହବ। ତ ଗତାନୁଗତିକ ବଜେଟ ହେଇପାରେ। ଯଦି କୌଣସି ଗୋଟିଏ ଦିଟାରୁ ସେମାନେ ଜିଏସଟି ଛାଡ଼ କରିପାରନ୍ତି, ଜିଏସଟି ରେଟ୍ରେ ଏପଟ ସେପଟ କରିପାରିବ ନାହିଁ। ତୃତୀୟରେ ଆମେ ଯେମିତି ଆଲୋଚନା କଲେ ଯେ ପର୍ସନାଲ ଇନକମ୍ ଟ୍ୟାକ୍ସ ଲେବୁଲରେ ସେଠି ନିଶ୍ଚିତ ଭାବରେ ଛୁଟ ଦେବାର ସମ୍ଭାବନା ରହିଛି। ଯେତେବେଳେ କେନ୍ଦ୍ରୀୟ ବଜେଟ ତିଆରି ହୁଏ, it applies to all the citizens of India. ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। ଓଡ଼ିଶା ସେଥିରୁ ମଧ୍ୟ ଯଦି କିଛି ଟ୍ୟାକ୍ସ ଛୁଟ ଦିଆଯାଉଛି, ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ନିମ୍ନ ଆୟକାରୀ ବର୍ଗ ବା ନିମ୍ନ ମଧ୍ୟବିତ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେଥିରେ ଲାଭ ନିଶ୍ଚିତ ଭାବରେ ମିଳିବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।